ବୃଷ୍ଟି ହଉ ବୋଲ ଆନନ୍ଦେ କବା।
ହରି ବୋଲ।
ଇହାଦେ ଆସିଲା ଆମର ଗରୁଡ଼ ପୁରାଣର କଥା।
ହଁ ହଁ।
ପିଣ୍ଡଦାନ କାଇଁ ଯେ କରସନ୍?
ହଇ ଗୋ।
କେଁ ପତ୍ର ବୋଇଲେ? ପଣସ।
ପଣସ ପତ୍ର।
ଶୁଭମ ମହାନନ୍ଦ ଆଉ ଶ୍ରୀଖଣ୍ଡ ନାୟକ ନାମରେ 30 ଟଙ୍କା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ, ମା ସରସ୍ୱତୀ ସେ ବାଳକ ବାଳିକାକୁ ବିଦ୍ୟା ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ତାର ସାଙ୍ଗେ ସାଙ୍ଗେ ମେଘନାଥ ରଣା ନାମରେ କିଛି ଟଙ୍କା, 20 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କୁ ମଧ୍ୟ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା ନନିଲ ମନ ଧ୍ୟାନ ଦେଇକରି ଶୁଣୁ ତ ସମସ୍ତ ଦର୍ଶକ ବନ୍ଧୁ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ।
ମୋର୍ ମା ଭଉଣୀମାନକେ ମୁଇଁ ନମସ୍କାର କରୁଛେଁ। ଆଜି ମୁଁ ନମସ୍କାର କରୁଛେଁ, ଭୁଲ ହେଲେ କଥା କହିବ। ରାଧା ଇରା କୃଷ୍ଣ ଆର୍ ରାଧା କରି ଯେତେବେଳେ ମିଲନ ହେଲେ, ସେ ଅର୍ଥ ପାଇଲାକେ ମୋର ଖୁସିରେ ମୁଇଁ ଦୁଇ ଲୋକେ 10 10 ଟଙ୍କା ପ୍ରଦାନ କରୁଛେଁ।
ପ୍ରଦାନ କରୁଛନ୍ ଆମର ବାପା। ହି ଶୁଣ ହେ ସୁଜନେ, ଦେଇ କରି ମନ ଏତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ଶୁଣ ହେ ସୁଜନେ, ଦେଇ କରି ମନ ଏତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ଶୁଣ ଶୁଣ ସୁଜନ, ଇଟା ଗରୁଡ଼ ପୁରାଣେ ପ୍ରମାଣ ହୋ, ଇଟା ଗରୁଡ଼ ପୁରାଣେ ପ୍ରମାଣ ହୋ। ଶୁଣ ଶୁଣ ସୁଜନ। ଆଗ ଏକ ଦିନ କରେ ଜଣେ ରାଜା ଗଲେ, ଯାଇଥିଲେ ଘୋରା ବନ। ଶିକାର ନିମନ୍ତେ ଅରଣ୍ୟରେ ବୁଲି ତୃଷା ହୋଇଥିଲା ପୁଣ। ଶୁଣ ଶୁଣ ସୁଜନ, ଆଜ୍ଞା ଦେଇ କରି ମନ କର୍ଣ୍ଣ ହୋ। ଶୁଣ ଶୁଣ ସୁଜନ। ଜଣେ ରାଜା ଶିକାର କରିବା ପାଇଁ ଜଙ୍ଗଲକେ ଯାଇଛନ୍।
ହଁ ହଁ।
ଶିକାର କରି କରି ରାଜାଙ୍କୁ ଶୋଷ ଲାଗିଲା।
ହଇ ଗୋ।
ତ ଶୋଷ ଲାଗିଲା ପରେ ଗୋଟେ ପୋଖରୀକେ ଗଲେ ପାଣି ପିଇବା ପାଇଁ।
ହଁ ହଁ।
ଯେତେବେଳେ ପାଣି ପିଇଛନ୍, ତାଙ୍କୁ ଟିକେ
ଆରାମ ଲାଗିଥିବା।
ଟିକେ ବିଶ୍ରାମ କରିବା ପାଇଁ ଇଚ୍ଛା ହେଲା।
ହଇ ଗୋ।
ତ ଗୋଟେ ଗଛ ତଲକେ ଗଲେ।
ହଁ।
ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳାରେ ଶୁଣନ୍। ତ ଗଛ ତଲକେ ଯାଇକରି ରାଜା ଯେତେବେଳେ ଶୋଇଛନ୍, ସେ ଗଛରେ ଅନେକ ପ୍ରକାର ଭୂତ ପ୍ରେତ ବସା ବାନ୍ଧିଥିଲେ।
ହଁ। ଥିଲେ ଥିଲେ ଥିଲେ।
ସବୁ ପ୍ରେତ ମାନେ ତଲକେ ଉତରି ଆସିକି ରାଜାଙ୍କର ପାଶେ ବସିକରି କାନ୍ଦୁଛନ୍।
ହଁ ହଁ।
ତ ରାଜା ଉଠି ପାଇଲେ।
ହଇ।
ଆଉ ପ୍ରେତ ମାନଙ୍କୁ ପଚରାଉଛନ୍ ଯେ ତୁମେ କାହିଁ ହେଲେ ଯେ କାନ୍ଦୁଛ?
କ୍ୟା ବୋଲି? କାନ୍ଦୁଛ।
ଆଉ ତୁମେ ପ୍ରେତ କାହିଁ ଯେ ହେଇଛ ଭାଇ?
ହଁ ହଁ ହଁ।
ତ ସେଇ ସମୟରେ ପ୍ରେତ ମାନେ କହୁଛନ୍,
କ୍ୟା ବୋଲି?
ମୁଇଁ ଗୋଟେ ବହୁତ ପୁଣ୍ୟବନ୍ତ ଲୋକଟେ ଥିଲି।
ଥିଲି ଥିଲି।
ଗରିବ ଦୁଃଖୀ ଲୋକ ମୁଇଁ ଅନ୍ନ ବସ୍ତ୍ର ଦାନ କରୁଥିଲି, ଭଗବାନଙ୍କର ସେବା କରୁଥିଲି, ସଦା ସର୍ବଦା ଭଗବାନଙ୍କର ନାମ ଯଜ୍ଞ କରୁଥିଲି।
ହଇ ଗୋ।
କରୁଥିଲି।
କିନ୍ତୁ ତଥାପି ମୁଇଁ ପ୍ରେତ ହେଇକରି ମୋର ଆତ୍ମାଟା ଭଟକି ଭଟକି ବୁଲୁଛେ।
ବୁଲୁଛି।
ଇ ଗଛରେ ମୁଇଁ ବସା ବାନ୍ଧିଛେ।
ହଁ ହଁ।
ତ ରାଜା ପଚରାଉଛନ୍ ପ୍ରେତକୁ ଯେ ମଣିଷ ମାନେ କେଁ ପାପ କଲେ ପ୍ରେତ ରୂପରେ ସେମାନେ ରହିଯାଏସନ୍?
ହଁ। ପ୍ରେତ
ହଇ ଗୋ।
ହେନ୍ତା ହେନ୍ତା ରାଜା, ତମେ କ୍ୟା ଭୁଲ କାମ କଲ ଯେ ତମେ ପ୍ରେତ ହେଇଗଲ?
ରାଜା ପଚରୁଛନ୍ ପ୍ରେତକୁ।
କାଇଁ ବୋଲି?
ତ ପ୍ରେତ କାଇଁ ବୋଲି କରି କହିଲେ ଜାଣିଛ?
କାଣା ଗୋ?
ଆଗ ଛଡ଼ ଭାଗ ରଜକୁ ଯେ ବନି ହୋ, ଏକ ଭାଗ ହେବ ବୀଜ।
ହଁ, ହଁ।
ପାଣି ପବନ ମିଶିଣ ନଣନ୍ଦେ ବିରାଜଇ ଦେଖ ତେଜ। ଶୁଣ ଶୁଣ ସୁଜନ, ଇଟା ଗରୁଡ଼ ପୁରାଣେ ପ୍ରମାଣ ହୋ, ଇଟା ଗରୁଡ଼ ପୁରାଣେ ପ୍ରମାଣ ହୋ। ଶୁଣ ଶୁଣ ସୁଜନ। ତ ପ୍ରେତ କହୁଛନ୍ ରାଜାଙ୍କୁ।
କାଇଁ ବୋଲି ଗୋ?
ଛଡ଼ ଭାଗ ରଜକୁ ଏକ ଭାଗ ବୀଜ।
ବୀଜ।
ପାଣି ପବନ ମିଶ୍ରଣ ବିରାଜଇ ତେଜ।
ତେଜ।
ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ। ଆମେ ବିବାହ ହେଲା ସମୟରେ ଯଦି ବିବାହ ହେବାଟା ତ କିଛି କଥା ନାହିଁ।
ହଁ। ନେଇ ସେ ଗୋ।
ଆମର ଗର୍ଭରେ ଯଦି ସନ୍ତାନଟେ ନେଇ ହେବା, ସନ୍ତାନ ନେଇ ହେଲେ ଆମକୁ ନିପୁତ୍ରୀ ବୋଲି ଅପୁତ୍ରୀ ବୋଲି କରି କହିବେ।
ହଁ। ହଇ ଗୋ। ହଁ, ହଁ।
ଯଦି ସନ୍ତାନଟେ ଥିବା ବେଳେ ତ ତାକୁ ମୂର୍ଜ୍ୟ ଦେବା, ଆଉ ସେ ଆତ୍ମାଟା ସ୍ୱର୍ଗକେ ଯିବା।
ହଏ, ହଏ।
ଯଦି ନିଜର ପୁଅ, ଏ ବାବୁ ଚୁପ୍ ଥ।
ଠିକ ଅଛି ନା?
ମୋବାଇଲ ଗୋଟେ ଗୋଟେ ଧରିଛନ୍।
ନେ ଦେଖବେ ନା କେ?
ଏ ନାନୀ।
ହଁ।
ତ ଏକ ନମ୍ବରରେ ହେଲା ଯିଏ ଅପୁତ୍ରୀ ହେବ, ଅପୁତ୍ରିକ ହେବ, ସେଇ ତାକୁ ଯଦି ପିଣ୍ଡଦାନ ନେଇ କରିବେ ତାଙ୍କର ବାପା ମାଙ୍କୁ, ବୋଲେ ସେ ଜନ୍ମରେ ସେ ପ୍ରେତ ହେଇକରି ଦୁଇ ନମ୍ବରରେ କିଏ ଜାଣିଛ?
ହଇ ଗୋ। ହଁ, ହଁ। ହଇ ଗୋ।
ଆଗ ଘରକୁ ସୁନ୍ଦର ଘରୁଣୀ ଯେ ଥିବ, ଦେଉଳକୁ ଦେଖ ବାନା। ଘରୁଣୀ ଥିଲେ କି ହେବ ନଣନ୍ଦେ, ଶାଶୁକୁ କରିବ ମାନା। ଶୁଣ ଶୁଣ ସୁଜନ ଆଜ୍ଞା, ଯାହା ପୁରାଣେ ପ୍ରମାଣ ଯେ, ଶୁଣ ଶୁଣ ସୁଜନ। ଘରକୁ ସୁନ୍ଦର ଦିଶେ ଘରୁଣୀ ଯଦି ଘରଟେ ବିଲ୍ଡିଂ ଘରଟେ ବନେଇଥିବ, ସେ ଘରେ ଯଦି ସ୍ତ୍ରୀ ଲୋକଟିଏ ନେଇଥିବେ, ବୋଲେ ସେ ଘର ଯେତେ ସଜାଲେ ବି ସେଟା ଅସୁନ୍ଦର ଦିଶେ।
ଥିଲେ। ହଁ। ହଇ ଗୋ।
ଯଦି ବହଟେ ସୁନ୍ଦରୀଟା ଆନବ, କିନ୍ତୁ ନିଜର ଶାଶ ଶ୍ୱଶୁରକେ ସେ ବହ ଯଦି ମାନି ନି ପାରୁଥିବ, ନିଜ ଶାଶ ଶ୍ୱଶୁରକେ ଯଦି କନ୍ଦଉଥିବା ସବୁବେଳେ, ସେଇ ମଲା ସମୟରେ ସେ ବହ ମଧ୍ୟ ପ୍ରେତ ହେଇକି ରହେ।
ହଁ, ହଁ। ହଇ ଗୋ। ହଁ। ହେଇଯାଏସି।
ଏ ମା, ଯେତକି ସୁନ୍ଦରୀ ହେତକି ଗୁନ୍ଦରୀ ଲୁକି ଲୁକି ମଜ।
ନିଜର ଶାଶ ଶ୍ୱଶୁରକେ ଯେନ୍ ବହ କନ୍ଦଉଛି, ନିଜର ଶାଶ ଶ୍ୱଶୁରଙ୍କର ମନ ଯଦି କଷ୍ଟ ହେଲା, ସେ ବହ ଯଦି ମରିଯିବା, ସେ ମଧ୍ୟ ପ୍ରେତ ହେଇକରି ଗଛେ ଖୁଟେ ଲଟକିଥିବ।
ହଇ ଗୋ। ହଁ, ହଁ। ହଇ। ରହିଯିବା।
ଦୁଇ ନମ୍ବରରେ ସେଟା ଗଲା।
ହଁ, ହଁ।
ଆଗ ଯେ କରଇବନି ଅନ୍ନକୁ ଯେ ଦାନ, ଶୁଣ ଦେହି କରି ମନ।
ହଁ, ହଁ।
ପ୍ରେତ ରୂପରେ ଯେ ରହିଥାଏ ବନି, ଶୁଣ ଦେଇ କରି ମନ। ଶୁଣ ଶୁଣ ସୁଜନ ଆଜ୍ଞା, ଯାହା ପୁରାଣେ ପ୍ରମାଣ ହୋ, ଶୁଣ ଶୁଣ ସୁଜନ। ନନିଲ, ଆଜି ଆମେ ଏଇଟା ଦୁର୍ଗା ପୂଜା ମଣ୍ଡପ ପାଖେ ଆମେ ଅଛୁ।
ହଁ। ହଇ ଗୋ।
ଦୁର୍ଗା ପୂଜା ଉପଲକ୍ଷେ ଆସିବାର ଥିଲା, ଆମର ନାଟଟା ବୁକିଂ ସରିଯାଇଛି।
ହଁ, ହଁ।
ଏଇଟା ତ ଇ ଦୁର୍ଗା ପୂଜାର କଥା ଛାଡ଼, ଆସନ୍ତା ବର୍ଷ ଯେତେଟା ପୂଜା ହେବା, ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, କାର୍ତ୍ତିକ ପୂଜା, ସବୁ ଆମର ବୁକିଂ ସରି ସାରିଲାନ।
ଗଲା ଆର ମାସେ ହେଲା ଗୋ।
ହଁ।
ସେ ଦୁର୍ଗା ପୂଜାର ପ୍ରୋଗ୍ରାମ ଇହାଦେ ଆଜି ନାଚୁଛୁ।
ହଇ ଗୋ।
ଆମେ ସ୍କୁଲରେ ଜାଗା ଦେଇଥିଲେ ଆମକୁ ଖାଇବା ପାଇଁ ଟିନ୍ ଟିନ୍ ବାଲ୍ଟି ବାଲ୍ଟି ଭାତ ଶାଗ ଆଣିଦେଲେ।
ଏ ମା, ଆଲୁ ଭଜା।
ଆମେ ପେଟେ ପେଟେ ଖାଇଛୁ ଆଜି।
ହଁ।
ଆଉ ଖାଇ ଖାଇ କରି ଯଦି ଭାତ ଶାଗ ଆମକୁ ଭଲ ନାଇଁ ଲାଗବାର, ଆଜ୍ଞା ମାନେ କେନ୍ତା ରାନ୍ଧିଥିଲେ ଭଲ ନାଇଁ ଲାଗବାର।
ହଁ। ହଇ ଗୋ।
ଯଦି ଅନ୍ନକେ ଖାଇ କରି ଯିଏ ଯଦି ଅନ୍ନକେ ନିନ୍ଦା କରବା, ସେନ୍ତା ଲୋକ ମଧ୍ୟ ପ୍ରେତ
ହଁ ହଁ।
ୟାଇ ତୋର ନନି ଏନ୍ତି ଖେଇ ଦୁସରି ସାଲେ।
ରୂପରେ ଜନ୍ମ। ଇଆଡ଼େ ପେଟେ ଭର ଖାଇଦେବ ଆଉ ଭାତ ଶାଗ ଭଲ ନାଇଁ ଲାଗବା ବୋଲିକରି ଯିଏ ଅନ୍ନକେ ନିନ୍ଦା କରସି, ମଲା ସମୟରେ ସେ ମଧ୍ୟ ପ୍ରେତ ରୂପରେ
ହୁଁ, ହଇ ଗୋ। ହଁ ହଁ।
ଏ ମା, ଆମର
ରହେସି।
ହେସି ଗୋ।
ଓଡ଼ିଆ ଭାଷା ନା ପଦେ ଲେଖା ହେଇଛେ ସେଟା ଜାଣସ।
କେନ୍
ନେଇଖେ ନେଇକେ ଟୋଲ ଥାଲି ପେଲି ଯାଉଛେ ତିନ ଥାଲି, ଭଲ ନି ଲାଗବା ବୋଲେ ଖସରେ ଦଉଛେ।
ଯେ କରଇ ଅନ୍ନକୁ ନିନ୍ଦା, ସେ ମଧ୍ୟ ମରି ସାରିଲେ ପ୍ରେତ ହେଇଯାଏସି।
ହଇ ଗୋ। ହଁ ହଁ।
ଯିଏ ଯଦି ଦାନ କରି ଥିବା ଜିନିଷ ପୁଣି ଥରେ ତାକୁ ଡରେଇ କରି ଧମକେଇ କରି ଯଦି ଆଣିଛି,
ଡରାବା।
ହଇ।
ସେ ମଧ୍ୟ ପ୍ରେତ ରୂପରେ ରହସି।
ହେଟା ତ ଖୋବ ତ ହେନ୍ତି ନାଇଁ, ଜମି ବାଡ଼ି ହେନ୍ତା ଖୋବ ହେଇଯାସି ଗୋ।
ହଁ ହଁ।
ହଁ, କିନ୍ତୁ ଏତେ ସାରା କଥା ମୁଇଁ ନେଇ କରି ରାଜା, କିନ୍ତୁ ମୋର ଗର୍ଭରେ ଗୋଟେ ପୁଅ ଝିଅ ନେଇ ହେଲା, ମତେ ଆଜି ପର୍ଯ୍ୟନ୍ତ କିଏ ପିଣ୍ଡଦାନ ନେଇ ଦେଲେ ବୋଲିକରି ମୁଇଁ ଆଜି ପ୍ରେତ ରୂପରେ ରହିଛି।
ହଁ।
କଲିଯୁଗରେ ମଣିଷମାନେ ଇ ଏତେଟା ଜିନିଷ ଭୁଲ କାମ କରବାର କଥା ନୁହେଁ। ସେ କେନ୍ କେନ୍ଟା ନିଜର ଶାଶ ଶ୍ୱଶୁରକେ କନ୍ଦାବାଟା ନୁହେଁ, ସେ ଅନ୍ନକେ ନିନ୍ଦା କରବାଟା ନୁହେଁ, ସେ
ନେଇସି ଗୋ। କିନ୍
କେନ୍ଟା ହୋ ଭାଜି ହୋ।
ଦେଇଥିବା ଜିନିଷକେ ୱାପସ ଆନବାଟା ନୁହେଁ। ସେ ଇ ଭୁଲ କାମ ଯିଏ କରବା ସେ ପ୍ରେତ ରୂପରେ ରହିଯିବା। ଆଜି ମୋର ଗର୍ଭରେ ପୁଅଟେ ଜନ୍ମ ନେଇ ହେଲା, ମତେ ପିଣ୍ଡଦାନ ନେଇ କଲା ବୋଲିକରି ମୁଇଁ ପ୍ରେତ ରୂପରେ ରହିଛେ। ତୁମେ ହିଁ ମତେ ଇ ଜନ୍ମରୁ ପ୍ରେତ ରୂପରୁ ମତେ ବଞ୍ଚାଅ ରାଜା ବୋଲିକରି ଯେତେବେଳେ ପ୍ରେତ ରାଜାଙ୍କୁ କହିଛନ୍, ସେଇ ସମୟରେ ରାଜା ଅନେକ ପ୍ରକାର ଫୁଲ ମଲ ଦ୍ରବ୍ୟ ଆଣିକରି, ଗରୁଡ଼ ପୁରାଣରେ ପ୍ରମାଣ ହେଲା ଯେ ପଣସ ପତ୍ରର ଥାଲି ବନାସନ୍।
ହଁ। ହଇ ଗୋ।
କାହାର ଘରେ କେନ୍ତା ଆମେ ତ ନେଇ ଜାନୁ। ଆମର ହଉଛି କ୍ଷତ୍ରିୟ କୂଳ।
ହଁ।
କ୍ଷତ୍ରିୟ କୂଳରେ ଆମର ପରମ୍ପରା ରହିଛେ, ପଣସ ପତ୍ରରେ ଡେବ୍ରି ହାତରେ ଏନ୍ତା ପିଣ୍ଡ ଦାନ କରସନ୍, ତେବେ ଯାଇକରି ସେ ଆତ୍ମାଟା ମୁକ୍ତି ପାଏସି।
ହଇ ଗୋ।
ଆଉ ସେ ରାଜା କାଣା କଲେ, ସବୁ ପ୍ରେତଙ୍କୁ ମୁକଲା ପାଇଁ ପଣସ ପତ୍ର ଆଣିକରି ଗୋଟେ ଡେବ୍ରି ହାତରେ ପିଣ୍ଡ ଦାନ କରିକରି ସବୁ ପ୍ରେତମାନକେ ମୁକଲେଇଥିଲେ।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ଏଇଟା ହଉଛି ଗରୁଡ଼ ପୁରାଣର କଥା।
କଥା।
ସମସ୍ତେ ତ ଗରୁଡ଼ ପୁରାଣ ନେଇ ପଢ଼ନ୍, କେବଳ ଯେନ୍ ଦିନ ମାନେ ମରିଯିବେ ଦଶାହ କ୍ରିୟା କର୍ମ ଚାଲିଲା ସମୟରେ ଗରୁଡ଼ ପୁରାଣ ପଢ଼ସନ୍।
ନେଇ ପଢ। ହଁ ହଁ।
ସବୁବେଳେ ପୁରାଣ ପଢ଼ବାଟା ନୁହେଁ ସେ।
ନୁହେଁ ସେ ଗୋ।
ବୁଝିପାରୁଛ?
ହଇ ଗୋ।
ଆଗ ଏହି ପରିଜାଣ ପୁରାଣ ବିଧାନ ଶୁଣ ଆହେ ସଭାଜନ, ପୁରାଣର କଥା କର ହେ ଶ୍ରବଣ, ଶୁଣୁଥିବେ ସଭାଜନ, ଶୁଣ ଶୁଣ ସୁଜନ, ଆଜ୍ଞା ଦେଇ କରି ମନ କର୍ଣ୍ଣ ହୋ, ଶୁଣ ଶୁଣ ସୁଜନ। ନନିଲ, ଯଦି ଲୋକମାନେ ପଇସା ପତ୍ର ଦେଇଛନ୍ ତାଙ୍କର ନାଁ ଗାଁ ତୁମେ କହିଦିଅ,
ଓ।
ଇହାଦେ ତାଙ୍କର ନାଗା ଯିବା।
ତୁମେ କହିଦିଅ।
আর ତମେ ଏନେ ଚାଲ।
ମତେ ନେଇ ଘିଚୁଥିବ ନା?
ନେ ଘିଚୁଥିବା ନୁନି।
Thank you, thank you.
ଭଲ ଲାଗ୍ସି ଆମକୁ ହେଲା।
ଖାଲି ଫଲୋ କରତ ନା, ଲାଇକ୍ ନି କର।
ଓକେ।
Comment
like ବି କରସନ୍, କଲମ ବି କରସନ୍, ସବୁ କରସନ୍, ସବୁ କିଛି କରସନ୍।
ତିଆରି କରବ।
ବହୁତ ବହୁତ ଧନ୍ୟବାଦ। ଆଜି ଯାହା ବି ରମାକାନ୍ତ ବୋଲିକରି ନାଁ ଗୋଟେ ପ୍ରଚାର ହେଲା କାହାର ପାଇଁ?
କାହାର ଲାଗି?
ଆମର ସବୁ ଦର୍ଶକମାନଙ୍କ ଲାଗି। ଦର୍ଶକମାନଙ୍କର ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ ସଦା ସର୍ବଦା ଆମର ଉପରେ ଥାଉ, ଆଉ ସମସ୍ତଙ୍କୁ ଆମେ ସବୁବେଳେ ନୂଆ ନୂଆ କଥା, ନୂଆ ନୂଆ ଶାସ୍ତ୍ର ଶୁଣାବା ପାଇଁ ସତ ଚେଷ୍ଟା କରୁଥାଉ।
ଆଲୋଚନା କରୁଥିମୁ ଗୋ।
ଧନ୍ୟବାଦ ଆମର ଯେତେ ବି ୟୁଟ୍ୟୁବ ଫ୍ୟାନ୍ ମାନେ ଅଛନ୍ତି। କହ ଗୋ ପିଲା।
ପଢୁଛେ।
ହୁଁ,
ଏ ନନି ପଢୁଛେ।
ପଢ ପୁତା ପଢ।
ଆ ଶ୍ରୀ ହରି
କାଣା କେ ଶ୍ରୀହରି କହେ ସଗ?
ବୋଲେ ମୁଇଁ ଟିକେ ଉଚା ନା ଦେଖି ନାଇଁ ପାରେ କି
ଫେ କ୍ୱାର୍ଟର ଭିତର ଯା ଆମେ ପର ମାକଡ଼ ମୁହାଁ।
ଅନ୍ଧା ନା ବେଲେ ହେଟା ମୁଇଁ ଟାମଡ଼ି ଦେଲେ ଜାନସି ନା କେନ୍ ଲଗେ କେନ୍ ଅକ୍ଷର ଅଛି ବୋଲି। ଆଜ୍ଞା ଯାହା ଲେଖିଅଛ ତୁମେ ତାହା ପଢୁଅଛୁ ଆମେ, ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ପ୍ୟାର କରବ।
ତତେ ଜଗିଛ।
ଆମ ବଡ଼ମା ବି ଚିଠି ଆନିଛନ୍ ଗୋ।
ବଡ଼ମା ଫେର ଚିଠି ଆଣିଛ।
ହଁ,
ରାଧା କୃଷ୍ଣ ନାନା ଭଞ୍ଜା।
ଆଗୋ ଆଗୋ ମୁସ୍କାନ।
ରାଧାକୃଷ୍ଣ ତ ନାନା ଭଞ୍ଜା ବେଲେ ବିବାହ ହେଲେ କେମିତି ମିଳନ ହେଇପାରିଲେ ନାହିଁ? ହଲଧର ଗୌଡ଼ ଆଜ୍ଞା ଏଇଟା ଦେଇଛନ୍ ଏବଂ ଲିଆ ଏବଂ ଅର୍ପିତା କଳା।
ଲିଆ ନାଇଁ ସେ, ରିୟା ରିୟା।
ମୁଇଁ ନୁନ୍ ଲିଆ କେ ବୋଲୁଛେ।
ରିୟା, ଅର୍ପିତା ଏବଂ ପୂର୍ବ ବେମାଲ, ପ୍ରତୀକ ହଂସ।
ହଁ।
ପୂର୍ବ ପ୍ରତୀକ।
ପୂର୍ବ ବେମାର।
ହଁ, ପୂର୍ବ ବେମାଲ।
ଏ ପୂର୍ବ ବେମାର ଏଇଟା କେନ୍ତା ବେମାର ଗୋ?
ବେମାଲ ତାଙ୍କର ଟାଇଟେଲ।
ଓ।
ପୂର୍ବ ତାଙ୍କର ନାଁ।
ମୁଇଁ ପୂର୍ବର ବେମାର ବୋଲେ ଏଇଟା ପଥରି ହେଇଥିବା ନା ବୋଲୁଛି।
ପ୍ରତୀକ ହଂସ।
ଏ ହଂସ।
ରାଜ ନାଗ, ଯୀଶୁ।
ଖରସେଲ।
ଠିଆବେନି, ଠିଆବେନି ଗୋଟେ ଏଇଟା ଟାଇଟେଲ ଅଛି।
ବୋଲେ ବେନି ଏମିତି ଠିଆ ଅଛି କେନି ଆଲେ।
ସେ ବାବୁ ଦେଖିଛ କେନ?
ତାର ସଙ୍ଗେ ସଙ୍ଗେ ପୂର୍ବ ବେମାଲ, ଇ ଚାରି ବନ୍ଧୁ ମିଶିକରି କିଛି ଟଙ୍କା ଅର୍ପଣ କରିଛନ୍ତି।
ଉପେନ୍ଦ୍ର ପଟେଲ ଦେଖ।
ଉପେନ୍ଦ୍ର ପଟେଲ ବି ଲେଖିଦିଅ।
ହୁଏତ ହଲଧର ଗୌଡ଼ ଏଇଟା ଲେଖା ହେଇଛେ ଯେ।
ଉପେନ୍ଦ୍ର ପଟେଲ କହିଦିଅ ନା ଟୁଣେ ଟୁଣେ।
ହଁ, ଉପେନ୍ଦ୍ର ପଟେଲ ବି ଦେଇଛନ୍। ରାଧାକୃଷ୍ଣ ନାନା ଭଞ୍ଜା ବିବାହ ହେଲେ କେମିତି ମିଳନ ହେଇପାରିଲେ ନାହିଁ, ସେ କଥା କହିବ। 2 ନମ୍ବରରେ ଲେଖିଲେ, ମହାଭାରତର ଏକ ବିଚିତ୍ର ଲୀଳା, ବାପର ମାଂସକୁ ପୁଅ ଖାଇଲା। ଲେଖିଲେ ନାନି ଲେଖି। ତେନକେ 3 ନମ୍ବର ଲେଖିଛେ, ପିତୃଶ୍ରାଦ୍ଧରେ 10ଟି କଣ ଶପଥ ଲାଖ ସେଗୁଡ଼ିକ କାହିଁକି ପୁନାକି ପୂଜା କରାଯାଏ? ବୁଝାଇ କହିବ।
କାଣା, କାଣା? କାଁ ବୋଇଲ?
ପିତୃଶ୍ରାଦ୍ଧରେ 10ଟି, ଏଇଟା ଗୋଟେ ପଣ ପତ୍ର କି ପଣସ ପତ୍ର, ହଁ, ପିତୃଶ୍ରାଦ୍ଧରେ 10ଟି ପଣସ ପତ୍ର ଲାଗେ, ସେଗୁଡ଼ିକ କାହିଁକି ପୂଜା କରାଯାଏ ବୁଝାଇ କହିବ। ଆର୍ ଲେଖିଲେ ଆମର ଲାଷ୍ଟ ଲେଖିଲେ ପୁଣ୍ଡରୀକ୍ଷ ଛତ୍ରିଆ, ଆମର ଛତ୍ରିଆ।
ତୁମେ ବି ଛତ୍ରିଆ?
ଆମେ ବି, ମୋର ନାଁ ଏସ୍ କୁମାର ଛତ୍ରିଆ। ପୁଣ୍ଡରୀକ୍ଷ ଛତ୍ରିଆ ଚଚରା ଭାଡ଼ି। ପଲେଇଛନ୍ ଆମକୁ ଦୁଇ ଚକିଆ ଗାଡ଼ି। ବନ୍ଦନ ବାପୁଡ଼ା ଘର, ହଁ, ବନ୍ଦନ ବାପୁଡ଼ା ଘର ଛାଉଁ ଅଛି, ରୁଆ କରେ ଦୁବ ବତୀ ବେଲେ ରୁଆ ବତୀ କରୁଛେ କେହେନୁ। ଦଣ୍ଡ କରି ମାଛ ଗଣ୍ଡି ବିଛୁ ଅଛି, ବଗ ଧରି ଅଛି ଛତା। ଏଇଟା
ଏଟା ଡାଇଲଗ ହେଇଥିବା।
ଦଣ୍ଡ କି ଇଟା ବେଲେ ଦଣ୍ଡ କି ବେଲେ ସେ ଡଣେ ଝୁରି, ଡଣେ ଝୁରି ଦଣ୍ଡୁ କି ଲାଗବାର କଥା।
ଗଣ୍ଡୁ।
ଦଣ୍ଡୁ କି ମାଛ ଗଣୁ ଅଛି।
ହଁ, ରଖ।
ଧରି ଅଛି ଛତା।
ତ ଆମେ ଦୁଇଟା କଥା ଇ ଭିତରୁ ବୁଝେଇକରି କହମା, ଆଉ ବାକି ତ ସବୁ ନାଁ ଗାଁ ଲେଖିଛନ୍। କିନ୍ କିନଟା ଜାଣିଛ? ପଣସ ପତ୍ରର କଥା, ଆଉ ଗୋଟେ ହେଲା ମାମୁଁ ଭଞ୍ଜାର କଥା।
ନାନା ଭଞ୍ଜା।
ନନା ଆଉ ଭଞ୍ଜା କାହିଁ ଯେ ରାଧାକୃଷ୍ଣ ପ୍ରେମ କରିଥିଲେ।
ମାଇ ଭଞ୍ଜା କେ ଯେ ପ୍ରେମ କରା କରି ହେଲେ ଯେ ସେ ବଗଡ଼ି ବାଲା ବୋବା ପଚରିଛ।
আর ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ବୁଝାଇ କହୁଛି ଏ ତ ପୁରାଣର ବିଧାନ। আর ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ବୁଝାଇ କହୁଛି ଏ ତ ପୁରାଣର ବିଧାନ। ପୁରାଣର କଥା କର ଶ୍ରବଣ, ପୁରାଣର କଥା କର ଶ୍ରବଣ, ଶୁଣୁଥିବେ ସଭାଜନ ମାଇଲା ଜନରେ, ଶୁଣୁଥିବେ ସଭାଜନ ମାଇଲା ଜନରେ। ନନିଲ।
ହଁ, ଆମର ଦାଦାଙ୍କର ପୁଅଟେ, ତାର ନାଁ ହେଲା ଆଜାଦ ଦୁର୍ଗା।
ହଁ। ହଁ।
କଳାରେ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ ମାଳା ସହିତ କିଛି ଟଙ୍କା ପ୍ରଦାନ କରିଛନ୍ତି।
କରିଛନ୍।
ସେ ନବଜାତ ଶିଶୁ, 1 ବର୍ଷିଆ ଛୁଆ, ନବଜାତ ଶିଶୁ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହଁ। ହରି ବୋଲ।
ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ମା ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମାୟୁ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ହରି ହରି ବୋଲ। ଆଗ ସତ୍ୟ କଳ୍ପ ଯୁଗେ ଦେଖ ପ୍ରଭୁ ନାରାୟଣ ଦାମୋଦର ବେଶକୁ ସେ କରିଲେ ଧାରଣ। ସତ୍ୟ କଳ୍ପ ଯୁଗେ ଦେଖ ପ୍ରଭୁ ନାରାୟଣ ଦାମୋଦର ରୂପକୁ ସେ କରିଲେ ଧାରଣ। ଆଗ ରାଇ ରୂପରେ ରହିଲେ ଶ୍ରୀମତୀ, ରାଇ ରୂପରେ ରହିଲେ ଶ୍ରୀମତୀ, ଶୁଣ ଦେଇ ମନ କାଏ ମାଇଲା ଜରରେ, ଶୁଣ ଦେଇ ମନ କାଏ ମାଇଲା ଜରରେ। ତ ଯୁଗ ହଉଛି ଚାରିଟା, ଆଉ ସେ ଚାରି ଯୁଗ ଭିତରୁ ଭଗବାନ ଲୀଳା କରିବା ପାଇଁ ଗୋଟେ ଗୋଟେ ଯୁଗ ବାହାର କରିସନ୍।
ହଁ ହଁ। ହଇ ଗୋ।
ତ ଏଇଟା ହଉଛି ସତ୍ୟ କଳ୍ପ ଯୁଗର କଥା।
ହଁ ହଁ।
ଭଗବାନ ଶ୍ରୀକୃଷ୍ଣ ଦାମୋଦର ଥିଲେ ଆଉ ରାଧା ରାଇ ରୂପରେ ଥିଲେ।
ଥିଲେ ଗୋ।
ତ ରାଇ ପଚରୁଛନ୍ ଦାମୋଦରକୁ, ପ୍ରଭୁ ସବୁ କଥା କହିଲ, ଗୋଟେ କଥା ମତେ ଲୁପ୍ତ କଲ।
ହଁ ହଁ।
ତ କାହିଁ କଥା?
ହଇ ଗୋ।
ଇଏ ତୁମେ ସବୁ କଥା କହିଲ, ଚୋରା ପିରତି କାଣା ଯେ ମତେ ଟିକେ ନେଇ କହିଲ, ମତେ ଚୋରା ପିରତି କେନ୍ତା ଯେ ଟିକେ ବତାଅ ବୋଇଲେ।
ହଁ। ସେଟା
ତ ଦାମୋଦର କହିଲେ, ତୁମେ ମୁଇଁ ତ ଇ ଯୁଗରେ ସ୍ତ୍ରୀ ଏବଂ ପୁରୁଷ, ସ୍ତ୍ରୀ ପୁରୁଷର ତ କେବେ ବି ଚୋରା ପିରତି ନାଇଁ ହେଇପାରେ।
ହଁ। ହଁ।
ଦ୍ୱାପର ଯୁଗରେ ତୁମେ ରାଧା ରୂପରେ ଜନ୍ମ ହେବ, ମୁଇଁ କୃଷ୍ଣ ରୂପରେ ଜନ୍ମ ହେବି। ତୁମେ ମୋର ମାଇ ହେଇଥିବ ଆଉ ମୁଇଁ ତୁମର ଭଞ୍ଜା ହେଇଥିବି। ସେ ଯୁଗରେ ଆମେ ଦୁହେଁ ମିଶି ଚୋରା ପିରତି କର୍ମା। ସାରା ଦୁନିଆ ସିନା ଜାନବା, ସାରା ବିଶ୍ୱ ବ୍ରହ୍ମାଣ୍ଡ ସିନା ଜାନବା ଯେ ରାଧା କୃଷ୍ଣ ମାଇ ଭଣଜା, କିନ୍ତୁ ଯୁଗେ ଯୁଗେ ତୁମେ ମୁଇଁ ଜୀବ ଏବଂ ପରମ ହେଇକରି ଆମେ ଜନ୍ମ ହେମା।
ହଁ ହଁ। ହଇ ଗୋ। ହଁ।
ହଁ।
ଭଗବାନ ଶ୍ରୀକୃଷ୍ଣ ଯଦି ନିଜର ନନାକେ ଭଲ ପାଉଥିଲେ
ହଁ।
ହଇ।
ବେଲେ କଲି ଯୁଗରେ ତ ପିଲାମାନେ ସବୁ ନିଜର ନନା ମାନଙ୍କୁ ଭଲ ପାଇ ବସବେ।
ଭଲ ପାଇ ବସବେ, ଭଲ ପାଇ ବସବେ।
ଇଟା କେବଳ ଭଗବାନ ଶ୍ରୀକୃଷ୍ଣ ରାଇକୁ କଥା ଦେଇଥିଲେ ବୋଲିକରି, ଚୋରା ପିରତି କେନ୍ତା କରି ଜାଣମା ବୋଲିକରି ସେଟା କଥା ଦେଇଥିଲେ ବୋଲିକରି ଭଗବାନ ଶ୍ରୀକୃଷ୍ଣ ତାଙ୍କର ମାଇ ସଙ୍ଗେ ପିରତି କରିଥିଲେ।
ସେ ଦ୍ୱାପର ଯୁଗରେ।
କରିଥିଲେ ଗୋ।
ଆଉ ରାଧାକୃଷ୍ଣଙ୍କର ବିବାହ ନେଇ ହେଇଥାଇ, କେବଳ ବାଲ୍ୟ କାଳରେ ଛୁଆ ଥିଲା ବେଳେ ବ୍ରହ୍ମଦେବ କେବଳ ଥରେ ତାଙ୍କୁ ବିବାହ କରିଦେଇଥିଲେ।
ହଁ ହଁ।
ନନିଲ
ବାବା।
ଆଗ ଏହି ପରି ଜାଣ ଏ ପୁରାଣର ବିଧାନ, ପୁରାଣର କଥା ଏ ତ କର ହେ ଶ୍ରବଣ। ଏହି ପରି ଜାଣ ଏ ପୁରାଣର ବିଧାନ, ପୁରାଣର କଥା ଏ ତ କର ହେ ଶ୍ରବଣ। ହରିବଂଶରେ ଅଛି ଯେ ପ୍ରମାଣ, ହରିବଂଶରେ ଅଛି ଯେ ପ୍ରମାଣ, ଶୁଣୁଥିବେ ସଭାଜନ ମାଲା ଜଡ଼ରେ, ଶୁଣୁଥିବେ ସଭାଜନ ମାଲା ଜଡ଼ରେ। ନନିଲ ତାର ସଙ୍ଗେ ସଙ୍ଗେ ଆମର ଇ ଗାଁ କାଣା ପାଶରି ଯାଏସି
ହଁ।
ଭଙ୍ଗାବାରି।
ଭଙ୍ଗାବାରି ଗୋ।
ଭଙ୍ଗାବାରି ଆମର ଦାଦା ଜଣେ, ତାଙ୍କର ନାଁଟା ମୁଇଁ ପାଶରି ଗଲି।
ହଁ।
ମୁଇଁ ତାଙ୍କର ସାଙ୍ଗେ ଭାବିପାଟଣାକେ ବୁଲିବା ପାଇଁ ଯାଇଥିଲି ସନ୍ଧ୍ୟାବେଳେ। ସେ ଦାଦା କଳାରେ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କରିଥିଲେ।
ହଁ।
ତାଙ୍କର ପୁଅ ଝିଅଙ୍କର ମନସ୍କାମନା ପୂର୍ଣ୍ଣ ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ବାଚରଣମ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦମ ଚରଣାରବିନ୍ଦମ। ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କେନ
ତୁମେ।
ଖନେ ଶୁଖି ଯାଉଛ ଏବେ ଟିକେ। ହଇ
କାଁ କରବ ଗୋ? କାମ ଟିକେ ବେଶୀ ହେଇଯାଉଛେ କି ନି ଗୋ?
ହଁ, ଶୀତ ମାସେ ସମସ୍ତେ ସୁଖ ସମ୍ମାନ।